ହ୍ୟାଲୋ, ହାଏ, ନମସ୍କାର। Welcome to my YouTube channel. ଆଜି ଆପଣମାନଙ୍କୁ ଆମେ ଦେଖେଇବା କଖାରୁ ଫୁଲର ବରା। ଦେଖନ୍ତୁ, ଆମର ଫୁଲକୁ ଦେଖନ୍ତୁ, ଏମିତି ମୁଣ୍ଡି ବାହାର କରି ନେବେ, ଏମିତି ମୁଣ୍ଡି କାଟି ନେବେ ପୁରା ଏମିତି, ଭିତରେ କିଛି ରଖିବେନି। ଏମିତି ଲମ୍ବା ଲମ୍ବା କରିକି ମୁଣ୍ଡି ଖୋଲି ନେବେ। ଦେଖନ୍ତୁ, ଏମିତି ବାଗେଇ ନେବେ ଆଉ ମୁଣ୍ଡିକୁ ବାହାର କରିନେବେ। ବୁଙ୍ଖି ରଖିବେନି ଆ ଭିତରେ, ଏମିତି କରିନେବେ। ଦେଖନ୍ତୁ, ଆମେ ଚାଉଳକୁ 5 ମିନିଟ୍ ହେଲା ବତୁରି ନେଇଛୁ। ତାକୁ ଏବେ ପିଠଉ ବନେଇଦେବୁ। ଦେଖନ୍ତୁ, ଫୁଲକୁ ଆମେ ଡବଲ୍ ପୂରେଇ ନେଇଛୁ। ଫୁଲ ଗୋଟେ ଫୁଲ ନେବେ, ତାପରେ ତା ମଝିରେ ଗୋଟେ ଫୁଲ ଦେଇଦେବେ। ଏମିତି ଆମେ ଡବଲ୍ ଫୁଲ କରିକି ଦେଇଛୁ। ଏମିତି କଲେ ଟିକେ ମୋଟା ହେବ। ଦେଖନ୍ତୁ, ଆମେ କେମିତି କଖାରୁ ଫୁଲ ବଡ଼ା କରିବା। ଆମ ପୁରା ଭିଡ଼ିଓଟାକୁ ଦେଖନ୍ତୁ।
ଦେଖନ୍ତୁ, ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଏଥିରେ ଅଦା ରସୁଣ ପକାଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେଇଛୁ। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏବେ ତାକୁ ମିକ୍ସ କରିନେବା। ତ କଖାରୁ ଫୁଲ ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିନେବା। ବାକି ତାକ କଖାରୁ ଫୁଲ ବର୍ତ୍ତମାନ ଆମେ ତାକୁ ଆଉ ଥରେ ଦେଇଦେବା। ଦେଖନ୍ତୁ, କଖାରୁ ଫୁଲ ଆମର ବରା ରେଡ଼ି ହୋଇଗଲା। ଏବେ ତାକୁ ପ୍ଲେଟ୍ରେ ବାହାର କରିନେବୁ ବାକି ତକ। କେତେ ପତଳା ଭାବରେ ହେଇଛି। ଆଉ ପଖାଳରେ ଖାଇପାରିବେ, ଗରମ ଭାତରେ ମଧ୍ୟ ଖାଇପାରିବେ, ଖାଲି ପାଟିରେ ମଧ୍ୟ ଖାଇପାରିବେ। କେତେ କଡ଼କଡ଼ିଆ ଲାଗୁଛି, କେତେ ଭଲ ଭାବରେ ହେଇଛି ଦେଖନ୍ତୁ।
ଦେଖନ୍ତୁ, ଆମର କଖାରୁ ଫୁଲ ରେଡ଼ି ହେଇଗଲାଣି। ଏମିତି ଘରେ ବନେଇ ଖାଆନ୍ତୁ, ପିଲାମାନଙ୍କୁ ମଧ୍ୟ ବନେଇକି ଦିଅନ୍ତୁ। ପଖାଳ ଭାତ ସହିତ ଖାଇପାରିବେ, ଖାଇଲେ ଭଲ ଲାଗେ କଖାରୁ ଫୁଲ ବଡ଼ା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ନମସ୍କାର।